ଛତୁ ବେସର ବନାଇବା ପାଇଁ ନେଲି ଛତୁ, ବେସର, କଟା ଆଳୁ, ଛୋଟ ପିଆଜ, ଆମ୍ବୁଲ। ତାପରେ ପ୍ରଥମେ କଡ଼େଇରେ ତେଲ ଗରମ କଲି। ତେଲ ଗରମ କରି ଦେଲି ସେଥିରେ ଅଳ୍ପ କିଛି ସୋରିଷ ତେଲ। ତାପରେ ଦେଖନ୍ତୁ କେତେ ଭଲ ଭାବରେ ଛତୁକୁ ବାଛିକି ରଖିଛି। ଭଲ ଭାବରେ ଧୋଇକି ହଳଦୀ ପାଣିରେ ରଖିଥିବେ। ତାପରେ ତାକୁ ଆପଣ ଏଥିରେ ପକାଇଦେବେ ଏଇ ତାତିଲା ତେଲରେ। ତାପରେ ସେଥିରେ ଅଳ୍ପ କିଛି ଲୁଣ ହଳଦୀ ଦେଇଦେବେ ଆଉ ତାପରେ ହାଲକା ସେ ତାକୁ ଭାଜି ନେବେ। ତାପରେ ଧୀରେ ଧୀରେ ସେଥିରୁ ପାଣି ବାହାରିଯିବା ପରେ ଛତୁ ଭଲରେ ଭାଜି ହେଇଯିବ। ଏପଟେ ମୁଁ ମୋର ମସଲାକୁ ରେଡ଼ି କରିଦେଲି। ନେଇଛି 2 ଚାମଚ ସୋରିଷ, ଅଳ୍ପ କିଛି ଜିରା, କଞ୍ଚା ଲଙ୍କା, ଆଉ ତାପରେ ନେଇଛି କିଛି ରସୁଣ ପାଖୁଡ଼ା, 5ରୁ 7 ପାଖୁଡ଼ା। ତାପରେ ସେଥିରେ ଦେଇଦେଲି ଲୁଣ ହଳଦୀ, କାହିଁକିନା ହଳଦୀଟାକୁ ଆଗୁଆ ମସଲାରେ ପକାଇଲେ ତା'ର ଟେକ୍ସଚର୍ ଭଲ ଆସେ। ତାପରେ ଏପଟେ ଦେଖନ୍ତୁ, ଛତୁ ଆସ୍ତେ ଆସ୍ତେ ଆମର ଭାଜି ହେଉଛି ଆଉ ସେଥିରୁ ଛତୁର ଯେଉଁ ପାଣି ଗୁଡ଼ା ଥିଲା ସେଗୁଡ଼ା ବାହାରିବାକୁ ଯାଉଛି। ଏବେ ମୋର ଦେଖନ୍ତୁ, ମୁଁ ଭଲ ଭାବରେ ଛତୁକୁ ଭାଜି ନେଲି ଆଉ ଛତୁ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି ସେଥିରୁ। ତାପରେ ପୁଣି ଆଉ ଥରେ ତେଲ କଡ଼େଇ ଗରମ କଲି। କଡ଼େଇରେ ନେଇଗଲି ପୁଣି ଆଉ କିଛି ଅଳ୍ପ ସୋରିଷ ତେଲ। ଏବେ ଆମେ ବନେଇବା ଅସଲି ଛତୁ ବେସର। ଛତୁ ଭଜା ତ ରେଡ଼ି। ତାପରେ ଦେଇଦେଲି ସେଥିରେ କିଛି ଶୁଖା ଲଙ୍କା ଆଉ ଏବେ ଦେବି ସେଥିରେ କିଛି ପଞ୍ଚ ଫୁଟଣ। ଶୁଖା ଲଙ୍କା ଟିକେ ଭାଜି ହେଇଯିବା ପରେ ପଞ୍ଚ ଫୁଟଣ ହାଲକା ଦେଇଦେବେ। ଦେଖନ୍ତୁ ଫୁଟଣ କେମିତି ଫୁଟୁଛି, ଟୁକ୍ ଟାକ୍ ଟୁକ୍ ଟାକ୍। ଫୁଟଣ ସାଉଣ୍ଡ ବି କେତେକ ପିଲା ଶୁଣିବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ ଫୁଟଣ କେତେ ସୁନ୍ଦର ଫୁଟୁଛି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ସେଥିରେ ଦେଇଦେଲି ରଖିଥିବା କଟା ପିଆଜ ସବୁ ଆଉ ତାକୁ ଭଲ ଭାବରେ ଭାଜି ନେବି, କାରଣ ଯେହେତୁ ତା ସହିତ ଆଳୁ ଆମର ଭାଜି ହେବାର ଅଛି, ତ ପିଆଜକୁ ଲାଲ କରିବା କିଛି ଦରକାର ନାହିଁ। ଅଧା ଭାଜି ହୋଇଯିବା ପରେ ବି ଆମେ ଆଳୁ ଦେଇପାରିବା। ତେଣୁ ସେମିତି ଅଧା ଭାଜି ହେଇଯିବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କଲି। ଆପଣ ସେଥିରେ ବି ହାଲକା ଲୁଣ ଦେଇପାରିବେ ପିଆଜକୁ ଜଲ୍ଦି ଭାଜିବା ପାଇଁ। ତାପରେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଲି। ତାପରେ ଆଳୁ ଆଉ ପିଆଜ ତାକୁ ଉଭୟକୁ ଭାଜି ନେଲି। ଭଲ ଭାବରେ ଭାଜିବା ପରେ ତାକୁ ଟିକେ କଭର୍ ଦେଇଦେଲି। ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ବୋଲି। ଲାଲ ହେଲେ ଟିକେ ତରକାରୀର ଟେଷ୍ଟ ଭଲ ଆସେ। ଆପଣ ଯଦି କେବେ ଆମ ଓଡ଼ିଶା ହୋଟେଲ ଭୁବନେଶ୍ୱରରେ ଖାଇଥିବେ, ତ ସେ ଛତୁ ବେସର ଟେଷ୍ଟ ଆଉ ଆ ଟେଷ୍ଟ ପୁରା ଏକା ଲାଗିବ। ତାପରେ ଦେଖନ୍ତୁ, ଏଥିରେ ମୁଁ ରଖିଥିବା ମୋର ବଟା ମସଲା, ଯେଉଁଥିରେ କି ଲୁଣ ହଳଦୀ ରଖିଥିଲି, ତାକୁ ଦେଇଦେଲି। ବେସରକୁ ଦେଇ ଭଲ ଭାବରେ ଗୋଳେଇ ତାକୁ ଏବେ ମୁଁ କଭର୍ କରିଦେଲି। ତା ଭିତରେ ବେସର ଟିକେ ସିଝିଗଲେ ତା'ର କଞ୍ଚା ସ୍ମେଲଟା ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ବେସର ବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ରଖିଥିବା ଭଜା ଛତୁକୁ ଦେଇଦେଲି। ତାପରେ ସେଥିରେ ଦେଇଦେଲି କିଛି କାଶ୍ମୀର ଲଙ୍କା ପାଉଡ଼ର। ଆପଣମାନେ ଯଦି ରାଗ ପସନ୍ଦ କରନ୍ତି, ରାଗ ଗୁଣ୍ଡ ବି ଦେଇପାରିବେ। ଦେଖନ୍ତୁ ଛତୁ କେତେ ସୁନ୍ଦର ଭାବରେ ଗୋଳେଇ ହେଲା। ଏବେ ତାପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ତା ଦେହରେ ଦେଇଦେବେ ଆମର ଯେଉଁ ଆମ୍ବୁଲ ଭିଜେଇକି ରଖିଥିଲେ, କୁଆଁରୀ ଆମ୍ବୁଲ 2ରୁ 3 ପିସ୍, ବା ଆପଣ ଖଟା ଅନୁଯାୟୀ ଯଦି ବେଶୀ ଖଟା ଖାଆନ୍ତି ତ ବେଶୀ ଆମ୍ବୁଲ ଦେବେ, ଯଦି ହାଲକା ଖଟା ଖାଆନ୍ତି ହାଲକା ଆମ୍ବୁଲ ଦେବେ, ନହେଲେ ଟମାଟୋ ବି ୟୁଜ୍ କରିପାରିବେ। ତାପରେ ତାକୁ କଭର୍ କରିନେବେ। ଦେଖନ୍ତୁ କେତେ ଭଲ ଭାବରେ ଛତୁ ତରକାରୀ ଆମର ଫୁଟି ଆସିଲାଣି। ଆଳୁକୁ ଯେହେତୁ ମୁଁ ପତଳା ପତଳା ଭାବରେ କାଟି ନେଇଥିଲି, ସେ ଭଲ ଭାବରେ ଆମର ଏବେ ଛତୁ ତରକାରୀ ରେଡ଼ି। ତା ଦେହରେ ଏବେ ମୁଁ ଦେଇଦେଲେ ଧନିଆ ପତ୍ର ଆଉ ଗରମା ଗରମ ଖାଇଦେବେ। Thank you, Tata, Jay Jagannath.